କଂଗ୍ରେସର 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହର୍ତାଳ। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଦାବିରେ କେନ୍ଦୁଝର ଜିଲ୍ଲାରେ କଂଗ୍ରେସ ତରଫରୁ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହର୍ତାଳ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହର୍ତାଳ କରିବା ସହିତ ଦୁଇ ଜଣଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରିବା ସହିତ ମମିତାଙ୍କୁ ନ୍ୟାୟ ନ ମିଳିବା ଯାଏ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି କଂଗ୍ରେସର କେନ୍ଦୁଝର ଜିଲ୍ଲା ସଭାପତି ବିପ୍ଳବ ମିଶ୍ର କହିଛନ୍ତି। Bureau report, Odia train news.
ଜିଲ୍ଲା କଂଗ୍ରେସ କମିଟି।
ସାର୍, କ'ଣ ପାଇଁ ହରତାଳ?
ଓଡ଼ିଶାର ମା ଭଉଣୀମାନଙ୍କର ଇଜ୍ଜତର ସୁରକ୍ଷା ପାଇଁ, ମମିତା ମେହର ହତ୍ୟାକାଣ୍ଡର ଉପଯୁକ୍ତ ତଦନ୍ତ।
ସୋମେଶ ଦେବ, ସଭାପତି, ଜିଲ୍ଲା ଯୁବ କଂଗ୍ରେସ, କେନ୍ଦୁଝର।
ସାର୍, କ'ଣ ପାଇଁ ଆଜି ହରତାଳ?
ଗୋଟେ ନାରା ଦେଇଥିଲା ବିଜେଡି ସରକାର, ମାକୁ ସମ୍ମାନ, ନାରୀକୁ ସମ୍ମାନ। ତାର ଆଉ ଏକ ଉଦାହରଣ ହେଉଛି ମମିତା ମେହେର ହତ୍ୟାକାଣ୍ଡ, ଯୋଉଠି ନିଜେ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଘଣ୍ଟ ଘୋଡ଼େଇକି ନିଜ ପାଖରେ ବସାଉଛନ୍ତି। ଏଠୁ ଜଣାପଡ଼ୁଛି ବିଜେଡି ସରକାର କେତେ ମାକୁ ସମ୍ମାନ ଆଉ ନାରୀକୁ ସମ୍ମାନ ଦେଉଛି। ଆମର କଂଗ୍ରେସ ଜିଲ୍ଲା କଂଗ୍ରେସ ତରଫରୁ ଆଜି ବନ୍ଦ ଡାକରା ଦିଆହେଇଥିଲା ପିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ। କିନ୍ତୁ ଏକ କାରଣବଶତଃ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ କୌଣସି କାହାକୁ ବାଧାବିଘ୍ନ ବିନା ଆମେ ଏଠି ବସି ଆନ୍ଦୋଳନ କରୁଛୁ। ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ନିଜେ ଆବାଜକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ଅନ୍ୟାୟ ଅତ୍ୟାଚାର ବିରୋଧରେ ବିଜେଡି ସରକାରର ମୁଖା ଖୋଲିବା ପାଇଁ କଂଗ୍ରେସ ଦଳ ଯାହା କରୁଛି, ଆଗକୁ ଆହୁରି ରଣନୀତି ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼ିବ।